ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ, ଆଜି କି ବାରେ?
ଆଜି ହେଉଛି ଶୁକ୍ରବାର।
ଆହା, ଶୁକ୍ରବାର। ସାଙ୍ଗମାନେ, ମୋର ତ ବାର କିଛି ମନେ ରହୁନି, କ'ଣ କେଉଁ ଦିନ ହେଉଛି। ଆଉ ଆଜି କ'ଣ ଶୁକ୍ରବାରରେ ଆଜି କ'ଣ ଆଇଟମ୍ କ'ଣ କରିଛ ଆଜି କ'ଣ?
ଚିକେନ।
ଚିକେନ ଆଉ ଇଏ କ'ଣ ଶୁଖୁଆ?
ହଁ।
ନା।
ଶୁଖୁଆ ଭଜା।
ଶୁଖୁଆ ଭଜା। କ'ଣ ସକାଳେ ଶୁଖୁଆ ଭଜା କରିଥିଲ ନା କ'ଣ?
ହଁ, ସକାଳେ ପଖାଳରେ ଖାଇବାକୁ କରିଥିଲି।
ଶୁଖୁଆ ଭଜା କରିଥିଲେ ସକାଳ ପଖାଳ ଖାଇବାକୁ। ଆଉ ମୁଁ ତ ପଖାଳ ଖାଇନଥିଲି, ତେଣୁ ଶୁଖୁଆ ଭଜା ମୋ ପାଇଁ ଅଛି ଆଉ ଚିକେନ ତ ପାଖରେ ବସିକି ରଗଡ଼ିକି ଖାଇବ। ଖାଉଛି ଯାହା ଖାଉଛି ଖାଉ। ଆଉ ସାଙ୍ଗମାନେ, ଆଉ ତ ସଦାବେଳେ ସେ ଚିଟିଂ କରୁଛି, ଆପଣମାନେ ଦେଖିପାରୁଥିବେ କେତେ କ'ଣ ବାଢ଼ିଛି। ମୁଁ ସେଥିରେ କିଛି କହିବାର ନାହିଁ। ତେବେ ଆରମ୍ଭ କରିବା, ଆପଣମାନେ ଦେଖିବେ ଏବଂ ମଜା ନେବେ। ତେବେ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ।
ଲାଇକ୍ କରିବେ।
ନିଶ୍ଚୟ ଲାଇକ୍ କରନ୍ତୁ। ରେଡ଼ି?
ହଁ।
3, 2, 1, start.
Start.
ହୁଁ। ମସଲା ଉଡ଼େଇ ଦେଉଛି ଯେ ଆଉ।
କ'ଣ ହେଇଛି? ଭଲ ଲାଗୁନି?
ଭଲ ଲାଗୁଛି ଯେ, ପେଟକୁ ଖରାପ କରିଦେବ।
ହୁଁ। ତେଲ ମସଲା ଦେଲେ କାଠ ବି ସୁଆଦ ଲାଗିବ।
ଆଉ ପେଟ?
ନଦେଲେ, ତେଲ ମସଲା ନ ପକେଇଲେ କିଛି ଭଲ ଲାଗିବନି।
ଆଉ ତମେ ଗ୍ୟାଷ୍ଟ୍ରିକ୍ ଲୋକ ନା? ରୋଗିଣା ଲୋକ ଆମେ, ଗ୍ୟାଷ୍ଟ୍ରିକ୍ ଲୋକ। ଆଉ ତେଲ ମସଲା ଅଧିକ ଦେଇକି, ଏତେ ତେଲ ମସଲା ଦେଲେ କ'ଣ ହବ?
ଯେତିକି ଲିମିଟରେ ଦେବ ନା।
ହଁ। ଆଉ କାହିଁ ତୁ ରୋଷେଇ କରୁଛୁ? ତୁ ଯାହା ଭୁଆଁ ବୁଲିବୁ, ଆମେ ସେଥିରେ ହଳ ବୁଲିବୁ। ଆମେ ଜାଣିନୁ ନା।
ଖାଇପାରୁନି।
ରଗଡ଼ି ଦଉଛୁ ଆଉ। ହଁ ନା, କେମିତି କ'ଣ ପ୍ରିପେୟାର ହେଇକି ରହୁଛି, ପୁରା ରଗଡ଼ିକି ଖାଉଛି।
ତମେ ଖାଇପାରୁନ କହି କହିକା ମୋତେ ହରଉଛ, ନିଜେ ଜିତୁଛ।
ହଉ, କ'ଣ କରୁଛୁ କର।
ମୋତେ ରାଗ ଲାଗୁଛି ଟିକେ।
ସଇଲାଣି ଏ।
ମୁଁ ଏଠି ନେଇଆଇଲି।
ହୁଁ, ସେଇ ଯୋଉ ସାମନ୍ତ ଭିଡ଼ିଓରେ ବସେନି।
ଆ ନାଇଁ, ମୁଁ ଏଠିକି ନେଇଯାଇଛି ଭାତ।
ପାରିବିନି ତାକୁ।
ଗୋଟେ ଠାକରେ କରିଦେଇଛି।
ତମେ ଏମିତି କହି କହିକି ଖାଇଦେବ, ମୁଁ ଏଠି ବସିଥିବି।
ତୋ ସାଙ୍ଗରେ ଗଣତି ଜିନିଷରେ ବସିବ। ବରା 5ଟା କି 7ଟା। ପକୋଡ଼ି ଏତେ, କିନ୍ତୁ ଭାତରେ ଜାବି ଜୁବିକି ମୁଁ ଦେଇଛି ଆଉ।
ତମେ ଅନ୍ୟାନ୍ୟ ଖାଦ୍ୟ।
କଣ ସରୁନି ମୋର ଏ। ଏତେ ଭାତ ଦେଇଛି।
ତମେ ଜୋର ଜୋର ଖାଉଛ।
ହୁଁ।
ହଁ, ଏ ଚିକେନଟା ଭଲ ଟେଷ୍ଟ ଅଛି। କାହିଁକି ନା ଗୋଟେ ଗୋଟେ ଭଲ ଲାଗେନି, ଟିକେ ବୁଢ଼ାଳିଆ ଥାଏ।
ଏଟା କଣ ଟୋକାଳିଆ?
କଷି।
ହଁ।
ଟେଷ୍ଟ ଲାଗୁଛି ଏଥିରୁ।
ଏଟା କଷି ଆଉ ଯୋଉଟା ପାକଡ଼।
କ'ଣ ମତେ ଏତେ ଚିକେନ ଦେଇଛୁ?
ତମର କେମିତି ଦେଇ ଦଉଛ, ସରିଯିବ ଖଣ୍ଡେ ଆଉ।
ମାନେ ଭିଡ଼ିଓ ମାଧ୍ୟମରେ ମୋର ମନେ ପଡ଼ୁଛି, ବ୍ରତ ଘର ବେଳେ ପଞ୍ଚୁଗ୍ରାସ ଗୋଟେ ଆମର ଖାଇବାର ଥାଏ। ଆଉ ବ୍ରତ କରନ୍ତି ଯେଉଁ ମାମୁଁ ମାଇଁ, ପଞ୍ଚୁଗ୍ରାସ ମାନେ ପାଞ୍ଚଟା ଗୁଣ୍ଡା ଜାଣିଛୁ? ଏ ପଞ୍ଚୁଗ୍ରାସ ଖାଇବ। ମୋ ମାଇଁ ଏଇକି ଏଇକି ଗୁଣ୍ଡା କରେ ଏମିତି, ଏ ପାଞ୍ଚଟା ଯାକ ଗୁଣ୍ଡା ଖାଇଲେ ପେଟେ ହବ ଏମିତି। ସାଙ୍ଗମାନେ, ମନେ ପଡ଼ୁଛି ଆଜିକି ଦୀର୍ଘ 41 ବର୍ଷ ତଳର କଥା। 9 ବର୍ଷର ହେଇଥିଲି ସେତେବେଳେ ବ୍ରତ ମୋତେ 50 ବର୍ଷ ସୁଦ୍ଧା ହେଲାଣି। କ'ଣ କରିବି, ଚିଟିଂ କରିଛି ସିଏ। ତାକୁ ଯେତେ ରଗଡ଼ିକି ଖାଇଲେ ବି ପାରୁନି ମୁଁ ତାକୁ। ଗଦେଇଛି ଭାତ।
ଶେଷ।
କ'ଣ ହେବ?
ମୋ ସରିଲା।
ଖାଉନୁ?
କ'ଣ ଖାଇବି? ହାଡ଼ ଗୁଡ଼ା? ହାଡ଼ ଗୁଡ଼ା କ'ଣ ଚୋବେଇ ବସିକି?
ଚିଟିଂ କରୁଛୁ।
ମୁଁ ତ ଶେଷ ହେଲା। ତମେ ଖାଇସାରିବ, ତାପରେ କହିବ।
ବା ଅଛି।
କ'ଣ ଅଛି? ଏଇଟା ବା ହାଡ଼ଟା, ଶୁଖୁଆ ଗୁଡ଼ା ଖାଇବି।
ଆଉ ତ ତୁ ହାରିଲୁ ତେବେ।
ଆଉ ଶୁଖୁଆ ଗୁଡ଼ା ମୁଁ ଖାଇବିନି, ମୁଁ ଫାଳେ ଖାଇଛି। ସେଟା ଲୁଣିଆ ଗୁଡ଼ା ଭଲ ଲାଗୁନି। ମୋର ଶୁଖୁଆ ଆଗ୍ରହ ନାହିଁ।
ତୁ ହାରିଛୁ, ମୋ ଦେହରେ କିଛି ନାହିଁ।
ମୋର କ'ଣ ଅଛି କି? ହାଡ଼ ଗୁଡ଼ା ପକେଇଛୁ। ମୁଁ ତ ଫାଷ୍ଟ ଅଛି।
ତ କିଏ ଜିତିଲା?
ମୁଁ ଜିତିଲି।
ନା, ତୁ ହାରିଛୁ।
ମୁଁ ଖାଇଲିଣି କେତେବେଳୁ।
ସାଙ୍ଗମାନେ, ଆମ ଉଭୟ ଭିତରେ ତ କିଛି ଝଗଡ଼ା ଲାଗୁଛି, ଫାଇନାଲ୍ ହେଇପାରୁନି, କିଏ ଜିତୁଛି କିଏ ହାରୁଛି। ସେ ଚିଟିଂ କରୁଛି। ମୁଁ ଯେତେ ଜୋରସୋରରେ ଖାଇଲେ ବି ଯାହା ଖାଇଦେଉଛି। ସେ କ'ଣ କରୁଛି?
ହଁ ହଁ
ଭାତ ତାର ଆସ୍ତେ କିନି ରଖୁଛି, ମୋର ପୁରା ଦାବିକି ଦେଉଛି। ଆଉ ଦିନେ ମୁଁ ଷ୍ଟ୍ରେ ଚେଞ୍ଜ କଲି, ରାଜି ହେଲା, ନା ନାଇଁ, ମୋର ଷ୍ଟ୍ରେଟା କାହିଁକି? କେମିତି ଚିଟିଂ କରୁଛି, ଖାଲ ଖୋଳୁଛି, ନିଜେ ଖାଲରେ ପଡ଼ିବ। ସାଙ୍ଗମାନେ, ତାକୁ କିଏ ଚିହ୍ନିଛି? କେହି ଚିହ୍ନି ନାହାନ୍ତି।
ନା, ତମକୁ ଚିହ୍ନିଲେଣି।
ତ ଚିହ୍ନିଛନ୍ତି। ଆଉ ସାଙ୍ଗମାନେ, ସେ ଜିତୁ ବା ହାରୁ, ମୋର କିଛି ସେଥିରେ ଦୁଃଖ ନାହିଁ। ଆଉ ସାଙ୍ଗମାନେ, ଆପଣମାନଙ୍କ ସହିତ ଦେଖା ହେଲା ଆଉ ଖାଇବା ବି ଚାଲିଲା। ଆପଣମାନେ ଦେଖିଲେ ଏବଂ ମଜା ନେଲେ। ଆମମାନଙ୍କୁ ବିଦାୟ ଦିଅନ୍ତୁ। ଆଉ ଏକ ଭିଡ଼ିଓରେ ଦେଖାହେବ, ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। ହଁ ସାଙ୍ଗମାନେ, ମନେ ନଥିଲା, ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିବେ।
ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।